ବନ୍ଧା କାର୍ଯ୍ୟକ୍ରମ ଚାଲିଛି ନା, ଭିଡ଼ିଓଟା ନ ଉଠିଲେ ଭଲ ଲାଗିବନି। ସେଠି ଆଇ ପାଟି କରୁଛି। Welcome back to new vlog. ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ମାନେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଅଛି ତାଙ୍କର, କ'ଣ ଗୋଟେ ଆଜି ଭଲ ଦିନ ନୁହଁ ନା କ'ଣ ଏମିତି, ଆଜି ରାକ୍ଷୀ ବାନ୍ଧିବା ନୁହଁ କ'ଣ, ରାକ୍ଷୀ ଭାଇ ଭାଇ ମରିଯିବେ ନା କ'ଣ, ଏମିତି କିଛି ହେବ। ମୋର ତ ସବୁ ରାକ୍ଷୀ ବାନ୍ଧିବା ନାହିଁ ଆଜି, କାହିଁକିନା ଭଉଣୀ ତ ଘର ପାଖରେ ଅଛି, ମୁଁ ବାହାରେ ଅଛି, କେମିତି ବାନ୍ଧିବ? ତ ମୋର ନାହିଁ। ଆଉ ବାବାର ବାନ୍ଧିବାର ଅଛି। ବାବାର ମାନେ କ'ଣ, ତାଙ୍କର ସବୁ ଧର୍ମ ଭଉଣୀମାନେ ଏଇଠି ସବୁ ଅଛନ୍ତି, ତ ଦେଖା ଚାହିଁଥିଲା, ତ ସେମାନେ ଭାଇ ଭାଇ ବନେଇ ଦେଇଥିଲେ। ତ ସେମାନେ ଆଜି ଆସୁଛନ୍ତି, ବାନ୍ଧିବେ। ଆଉ ଆଜି ବହୁତ କିଛି ଆଇଟମ୍ ହେବାର ଅଛି, ହେଇଗଲାଣି ଅଲରେଡ଼ି। ମାନେ ମୁଁ ଚୁଟି କାଟିବା ପାଇଁ ଯାଇଥିଲି, ଚୁଟି କାଟିକି ଆସି ଦେଖ, ଚୁଟି କାଟିବା ପାଇଁ ଯାଇଥିଲି, ତା ଭିତରେ ମାନେ ଅଧା ସରିଗଲାଣି ଆଉ ଅଧା ବାକି ଅଛି, ହେଲା। ତ ଚାଲନ୍ତୁ, ସେଇଟା ମୁଁ ଆଗେ ବୁଲେଇ ଦେଖେଇ ଦେଉଛି ଆଗ। ଏଇଟା ଦେଖାଉଛି କ'ଣ ହେଉଛି। ଏଇଠି ଦେଖ, ହେଇଗଲାଣି ଅଲରେଡ଼ି, ମାନେ ହାଲୁଆ ଫାଲୁଆ ହେଇଗଲାଣି, ହାଲୁଆ ପାମ୍ପଡ଼ ଫାମ୍ପଡ଼ ଛାକା ସରିଗଲାଣି। ଦେଖ, ଏଇଟା ହେଉଛି ହାଲୁଆ ଛାକା ହେଇଛି, ଏ ହାଲୁଆ ଛାକା ହେଇଛି, ସରି କହୁଛି, ମାନେ ହାଲୁଆ ହେଇଛି ସୁଜିରେ। ଆଉ ଗୋଟେ ପାମ୍ପଡ଼ଟା ରଖାହେଇଛି ଜରିରେ, ମାନେ ଟିକେ ନରମ, ମାନେ କଡ଼କଡ଼ିଆ ହେବ ତ, ହେଲା କି। ଆଉ ଏଇଟା ହେଉଛି ପୁରୀ ରଖାହେଇଛି ଜରି ଭିତରେ, ହେ ଦେଖ, ପୁରୀ ରଖାହେଇଛି। ଆଉ ଏଇଟା ଗୋଟେ ମାନେ ଛଣା ଭଜା ଭଳିଆ ତିଆରି ହେଇଛି, ହେଲା। ଆହୁରି କିଛି ବାକି ଅଛି, ଏଇ ଡବାରେ ଅଛି, ଦେଖ, ଏଇ ଛୋଟିଆ ଡବାରେ ଅଛି। ଆଉ ଏତିକି ଛାକା ହେଇଛି, ହେଲା କି, ଏତିକି ଛାକା ହେଇଛି, ଆହୁରି ଅଛି ଅଳ୍ପ। ଆଉ ଛାକା ହେଇଛି ଆମର, ଆହୁରି ପାମ୍ପଡ଼ ଅଛି ବାକି ରହିଯାଇଛି, ମାନେ ପାମ୍ପଡ଼ଟା ପୁରା ଛାକା ହେଇନି। ଆଉ ଏଠି ନଳି ଛାକା ହେଇଛି ଦେଖ, ପୁରା କଲର୍ କଲର୍ ଆଣାହେଇଛି ଆମ ବାଲେଶ୍ୱର ଷ୍ଟେସନରୁ, ଓଭରବ୍ରିଜ୍ ତଳୁ, ହେଲା କି, ପୁରା କଲର୍ କଲର୍ ଅଛି, ବଢ଼ିଆ ସୁନ୍ଦର। ପାଣି ବି ନାହିଁ, ପାଣି ସରିଗଲାଣି, ମୋତେ ପାଣି ଆଣିବା ପାଇଁ ଯିବା ପାଇଁ ପଡ଼ିବ। ଏଠି ବାହାରେ ମାନେ ସବୁ ପାଣି ଫାଣି କିଣା, ହେଲା କି। ଆଉ ଆହୁରି ଗୋଟେ ଜିନିଷ ହେଇଛି, ମୁଁ ଦେଖିନାହିଁ। ଆହୁରି ପକୁଡ଼ି ଛଣାଇକି ରଖାହେଇଛି ଏଥିରେ, ମାନେ ଜାଗା ନାହିଁ ନା, ତ ସେଥିପାଇଁ ଏଇଟା ଯାହାହେଲେ ବାହାରେ ଯେତେ ଜିନିଷ କିଣିଲେ କ'ଣ ହେବ, ମାନେ ଘରେ ତ ନେଇ ହେବନି ନା, ଯାହା ବି ନେଲେ ସବୁ ଟ୍ରେନ୍ରେ ବୁକିଂ କରିବା ପାଇଁ ପଡ଼ିବ, ସେ ଦୁନିଆ ଧନ୍ଦା। ସେଥିପାଇଁ ଯାହା ଏମିତି ଛୋଟ ମୋଟ ଜିନିଷରେ ଭର୍ତ୍ତି କରି ରଖିଦେଇଛନ୍ତି, ହେଲା। ଆଉ ଏବେ ଏଠି ତିଆରି ହେଉଛି ଆମର ଆଳୁ ତରକାରୀ ତିଆରି ହେଉଛି, ମାନେ ମଟର ଆଳୁ ତରକାରୀ ତିଆରି ହେଉଛି। ଏଇଠି ହାଣ୍ଡାରେ ଅଛି ଦେଖ, ମଟର ଆଉ ଆଳୁ ତିଆରି ହେଇକି ଅଛି, ମାନେ ସିଝେଇକି ରଖାହେଇଛି, ହଳଦୀ ଫଳଦୀ ଦେଇକି, ଲୁଣ ଫୁଣ ଦେଇକି, ଏ ମସଲା ଫସଲା ସବୁ ପକେଇ ସାରିଲେଣି। ଆଉ ଅଳ୍ପ କିଛି ଦେଇକି ତାପରେ ରାନ୍ଧା ବାନ୍ଧା ହେବ, ହେଲା। ଏଠି ଗୋଟେ ପାମ୍ପଡ଼ଟା ପଡ଼ିଛି, ଏଇଟା ବୋଧେ ତେଲ ଅଧିକା ଲାଗିଯାଇଛି। ହଉ ଥାଉ, ମୁଁ ଖାଇଦେବି କେତେବେଳେ। ଆଉ ଓହୋ, ଏଠି ରଖିଦେବା, ହେଲା। ଆଉ କାଲି ମାର୍କେଟ ଯାଇଥିଲି ମୁଁ, ମାର୍କେଟରୁ ଆସିଛି, ମାନେ କାଲି ପାଖାପାଖି 3000 ପାଖାପାଖି, ମାନେ 3000 ଟଙ୍କାର ସାମାନ ଆସିଛି ଖାଲି। ଆଉ ପାଣି ନାହିଁ ଏଠି, ଦୁଇଟା କେନ୍ ପାଣି ଆଣିବା ପାଇଁ ଯିବା ପାଇଁ ମୋତେ ପଡ଼ିବ। ଯାଇଥିଲି ଚୁଟି କାଟିବା ପାଇଁ, ତ ସେଥିପାଇଁ ଆସିଲା ସବୁ ସରିଗଲାଣି, ନହେଲେ କେମିତି କ'ଣ ହେଲା ସବୁ ଦେଖେଇ ଦେଇଥାନ୍ତି, ହେଲା। ଆହୁରି ହେବାର ଅଛି, ଆହୁରି, ହଁ ଭୁଲିଗଲି, ଆହୁରି ହେଉଛି ଚିକେନ୍ ହେବାର ଅଛି, ଚିକେନ୍ ସାଲାଡ଼ ହେବ, ତା ସହିତ ଆହୁରି ଗୋଟେ କ'ଣ ହେବ, ସେଇଟା ବି ମୁଁ ଦେଖେଇଦେବି, ହେଲା। ତ ଏଇ ଦେଖ, କାଲି ସବୁ ସାମାନ ଆସିଛି ଏତିକି। ଏଇ ଗ୍ୟାସ୍ ଟାଙ୍କି ପାଖରେ, ଏଇଟା ଗ୍ୟାସ୍ ତ ଅଛି, ତ ସେଥିପାଇଁ ତାରି ପାଖରେ ସବୁ ଏଠି ଅଛି। ଏଠି କଲରା ଫଲରା ଅଛି, ବାଇଗଣ, କାକୁଡ଼ି, କ୍ୟାପ୍ସିକମ୍, ଟମାଟୋ ଏମିତି ସବୁ ଅଛି। ଆଉ ଗୋଟେ ଠାକୁର ପୂଜା ହେଉଛି ନା, ଟିକେ ଦେଖି ଆସେ। ଏଇଠି ଏଇ ଠାକୁର ପୂଜା ହେଇନାହିଁ, ମାନେ ହେବା ପାଇଁ ରେଡ଼ି ହେଇକି ସବୁ ରଖାହେଇଛି। ଏଠି ଫୁଲ ଅଛି, ହେଲା। ଆଉ ତାଙ୍କ ପାଇଁ ଗୋଟେ ରାକ୍ଷୀ ହେଇ। ତାପରେ ଏଠି ସବୁ ଆମର ଶିବ ଠାକୁର, ଜଗନ୍ନାଥ, ଆଉ ଏପଟେ ଶିବ, ଏଇଟା ତାରିଣୀ ଠାକୁର ଗୋଟେ ଅଛି। ଏମିତି ସବୁ ପୂଜା ହେବ, ଦେଖେଇଦେବି, ହେଲା, ତମମାନଙ୍କୁ ସବୁ ଦେଖେଇଦେବି। ତ ଏତେ ପର୍ଯ୍ୟନ୍ତ ମୁଁ ଖାଇ ନାହିଁ, ଚୁଟି କାଟିବା ପାଇଁ ଯାଇଥିଲି ସକାଳୁ, ଉଠେଇଲି ବି କି 7ଟା ବେଳେ ନା ଉଠେଇଲି, ହେଲା କି। ତ ମୁଁ ଖାଇ ନାହିଁ ଏତେ ପର୍ଯ୍ୟନ୍ତ ବି। ଚାଲନ୍ତୁ, ମୁଁ ଖାଇସାରି ତୁମମାନଙ୍କୁ ଦେଖାଉଛି, ହେଲା। ଖିଆ ଚାଲିଛି। ଏଇଟା ହେଉଛି ପକୁଡ଼ି, ଏଇଟା ହେଉଛି ତରକାରୀ ଅଛି ଏଠି, ଏଇଟା ହେଉଛି ମୁଢ଼ି ଅଛି, ତା ସହିତ ହେଉଛି ମାନେ କଦଳୀ ଅଛି ଗୋଟେ, ପୁଣି ତା ସହିତ ଗୋଟେ ଥଣ୍ଡା ଅଛି। ଆଉ ଗୋଟେ ଜିନିଷ ବନା ହେଇନି, ସେଇଟା ହେଉଛି ମିଠା, ହେଲା। ମିଠା ମାନେ କିଣା ହେଇଛି, କିନ୍ତୁ ସେଇଟା ଧଳା ମିଠାଟା, ସେଇଟା ଭଲ ଲାଗୁନି, ହେଲା। ମୁଁ ଯେଉଁ ଭିଡ଼ିଓରେ ପକେଇଥିଲି ଦେଖିଥିବ ତ, ମାନେ ବ୍ରେଡ଼୍ ଯେଉଁ ଗୋଲାପଜାମୁନଟା ବନେଇଥିଲି, ସେଇଟା ବଢ଼ିଆ ହେଇଥିଲା। ସେଇଟା ଆଜି ମୁଁ ଭାବୁଛି ସେଇଟା ବନେଇବି ଆଉ ଥରେ, ଦେଖାଯାଉ କ'ଣ ହେଉଛି, ହେଲା କି। ତ ମୁଁ ପୁରା ଖାଇସାରି ତୁମମାନେ ଦେଖାଉଛି, ହେଲା। ତ ଏବେ ମୁଁ ଆସି ପହଞ୍ଚିଗଲି, ମାନେ ଯାଇଥିଲି ଚିକେନ୍ ଆଣିବା ପାଇଁ, ହେଲା କି। ଚିକେନ୍ ନେଇକି ଆସି ପହଞ୍ଚିଗଲି। ଏଠି ସବୁ ଚିକେନ୍ ଆଉ ତାଙ୍କୁ ଖାଇବା ପାଇଁ ମାନେ ପ୍ଲେଟ୍ ତ ନାହିଁ ହେଲା କି। ଜଣେ ଆମ ରୁମ୍ ପାଖରେ, ସିଏ ତା ପାଖରେ କ'ଣ ନୂଆ ପ୍ଲେଟ୍ ଥିଲା ହେଲା, ତ ତା ସିଏ କହିଲା କି ମାନେ ଗୋଟେ ପ୍ଲେଟ୍ 100 ଟଙ୍କା। ମୁଁ ନା ଥାଉ, ଆମେ ନେବାନି ହେଲା, ଆମେ ଆଉ ମାର୍କେଟରୁ ଯାଇକି ନେଇ ଆସିବା, ଆଉ ଟିକେ ଶସ୍ତାରେ ମିଳିବ। ପୁଣି ସେଇଟା କ'ଣ ସେଟ୍ ଦାରିଆ ସେଟ୍ ମାନେ 6ଟା 5ଟା ଏମିତି ଥିବ, ତାର 200 ଟଙ୍କା କି 150 ଟଙ୍କା ଏମିତି ଥିବ। ତ ସେଥିପାଇଁ ମାନେ ଥାଉ, ଏବେ ଏମର୍ଜେନ୍ସି ପାଇଁ ଆମେ ଥାଳି ପ୍ଲେଟ୍ ନେଇ ଆସିଛେ କିଣିକି। ଆଉ ତା ସହିତ ଧନିଆ ପତ୍ର, ପୁଦିନା ପତ୍ର ଟିକେ ନେଇ ଆସିଛେ। ହେଇ ଧୁଆ ଦେଖାଯାଉନି, ଏଇଠି ଦେଖ ହେଲା। ଆଉ 2ଟା ଦହି ପ୍ୟାକେଟ୍ ସାଲାଡ଼ ପାଇଁ, ସାଲାଡ଼ ପାଇଁ ଦହିଟା ମେନ୍ ଦରକାର ନା। ଆଉ ଗୋଟେ ଲେଜ୍ ନେଇକି ଆସିଛି ଗୋଟେ ଖାଇବା ପାଇଁ, ଆଉ ଯାହା ଗୋଟେ ଭାବିନିଅ। ଆଉ ଚିକେନ୍ ନେଇକି ଆସିଲି, ହେଉଛି କେତେ 2 କିଲୋ ଏତେ ଅଛି ହେଲା କି। ତ ଏଇଟା ଦେଖ, ଏଇ ପ୍ଲେଟ୍ଟା ନେଇକି ଆସିଲି, ଗୋଲ୍ଡେନ୍ କଲର୍ ରହିଛି, 10ଟା ପ୍ଲେଟ୍ ନେଇକି ଆସିଲେ। ଆଉ ଏଇଠି ସବୁ ମାନେ ଛଡ଼ାଛଡ଼ି ଏବେ ହେଉଛି ସବୁ। ସେପଟେ ପିଆଜ ଫିଆଜ ସବୁ କାଟିକି ରଖା ହେଇସାରିଲାଣି, ପିଆଜ ଆଳୁ, କାହିଁକିନା ଆମର ତ ସମସ୍ତେ ଆଳୁ ପକାନ୍ତି, ଆଉ କିଛି କିଛି ଲୋକ ଅଛନ୍ତି ସେମାନେ ଆଳୁ ପକାନ୍ତିନି ଟୋଟାଲି, ଖାଲି ସେମିତି ରାନ୍ଧନ୍ତି ହେଲା କି। ବହୁତ ଖରା ହେଇଛି ହେଲା। ଆଉ ଚୁଟି କାଟିଥିଲି, ଗାଧେଇ ନାହିଁ ବି, ଗାଧେଇବି ଏକାଥରେ 4ଟା ବେଳକୁ ଗାଧେଇ ଭାବୁଛି, ଦେଖାଯାଉ କ'ଣ ହେଉଛି। ଯେଉଁମାନେ ସବସ୍କ୍ରାଇବ୍ କରୁନ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଭିଡ଼ିଓଟିକୁ ଟିକେ। ଯେଉଁ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର କେମିତି ହେଇଛି। ଏବେ ଆସି ସମସ୍ତେ ପହଞ୍ଚି ଯାଇଛନ୍ତି ଆଉ ଆମ ଚିକେନ୍ ତରକାରୀ ମାନେ ଅଧା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖିବା କେମିତି ହେଇଛି, କ'ଣ ହେଇଛି ଦେଖିବା।
ରାଇସ୍ କୁକର ବସଦଉନ, କିଛି ନାହିଁ।
ଧୋଇକି ଆମର ଏଇନା ଭାତ ଇଏ କରୁଛୁ, ଆମର ସେଇନା ଖାଲି ଝୋଳଟା ହବ ସେଇନା।
ପଛ କ୍ୟାମେରା ଦେଇଦେଇଛି। ବାସ୍, ଏବେ ଆମର ଅଧା ପାଖାପାଖି ହେଇଗଲାଣି, ପୁରା ଲାଲ ଲାଲ ଦେଖାଯାଉଛି, ଯେମିତି ମଟନ୍ ଭଳିଆ ଦେଖାଯାଉଛି। ନାଇଁ, ବାସ୍ନାଟା ବଢ଼ିଆ ହେଉଛି। ବାସ୍, ଚଲା ହେଉଛି। ଆମ ରୋଷେଇଆ ଇଏ ମାନେ ବୋଉ। ଏପଟେ ସବୁ ଭାତ ବାଢ଼ାବାଢ଼ି ଚାଲିଛି ବୋଧେ। ଆଉ ଭାଇ କେମିତି ହଉଛି ଦେଖ। ଏଇଠି ସମସ୍ତେ ଆସିକି ଶୋଇଛନ୍ତି ସେପଟେ।
ଆମ ନଣନ୍ଦ ପୁଅକୁ ବାନ୍ଧି ତାର ନାହିଁ କି ଗୋଟେ ପୁଅଟା ସେଠି ପାଖରେ ତ ନା, ମୁଁ ତା ହାତରେ ବାନ୍ଧିନି, ସେଠି ମୁଁ ବାନ୍ଧିନି।
ବସିଛନ୍ତି। ଗୋଟେ କଳା କଳା କ'ଣ ଦେଖାଯାଉଛି? ଓହୋ, କଲିଜାଟା।
ମୋ କଥା।
ହଁ, ସବୁ ଶୁଭା ଯାଉଛି। ଏ ସାଲାଡ଼ ପାଇଁ ସେଗୁଡ଼ା କାଟି କୁଟା ଦେବ ହେଲା।
ଠିକ ଅଛି, ମୁଁ ଆଗକୁ
ସେଇଟା କାଟିଦିଅ। କାଟି ସାରିଲା ପରେ ମୁଁ ସବୁ ଦହି ଆଉ ଇଏ କି କରିଦେବି ହେଲା।
ହାତରେ ବାନ୍ଧିଲି।
ତ ଫାଇନାଲି ଏବେ ମାନେ ସବୁ ସମସ୍ତେ ପହଞ୍ଚି ଯାଇଛନ୍ତି ହେଲା। ତ ଖାଲି ବାବା ଆସିବା ଟାଇମ୍ ଅଛି, ମାନେ ସେ ମାଲିକ କୁହାଯାଇଥିଲା କି ଆଜି ଟିକେ ଜଲ୍ଦି ପଳେଇ ଆସିବେ ବୋଲି, ହେଲେ ବି ତାଙ୍କର ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ହଉ, ତ ଦେଖାଯାଉ କ'ଣ ହେଉଛି। ତ ତୁମେ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖ, କେମିତି ଅଛି କ'ଣ ଅଛି କହିବ ମୋତେ ହେଲା କି। ଦେଖିବା ନା, କାର୍ଯ୍ୟକ୍ରମ ଚାଲିଛି ନା, ଭିଡ଼ିଓଟା ନ ଉଠିଲେ ଭଲ ଲାଗିବନି। ସେଠି ଆଇ ପାଟି କରୁଛି। ଆଉ ଠାକୁର ବି ଆମର ଏପଟେ ପୂଜା ସରିଗଲାଣି ସବୁ। ତ ଯାହା ବି ହଉ, ଏବେ ଆମର କାମ ସବୁ ସରିଗଲାଣି। ଏବେ ମୁଁ ସାଲାଡ଼ଟା ବନେଇକି ଦେଖେଇଥିଲି, ତ ସାଲାଡ଼ ଏବେ ବନା ହବ। ଚାଲନ୍ତୁ, ସାଲାଡ଼ଟା ବନେଇ ସାରିବା, ତାପରେ ଦେଖା ହବ। ତାର ପୂଜା କରୁଛି ଆମକୁ। ଏପଟେ ପେଶିଙ୍କର ତାଙ୍କର ସରିଲାଣି, ବାବା ବାନ୍ଧି ସାରିଲେଣି। ବାସ୍, ଦୁବ କୋଳି ପତ୍ର ଠାକୁର ଖାଇଛି ଆଉ।
ହେଲା।
ଦେଖିମା ଟିକେ ଏପଟେ ଆମେ ଦେଖିବା ଆମର ଚିକେନଟା କେତେ ଦୂର ଗଲା। ଏ ଚିକେନ ପୁରା ଫୁଟିଲାନି ହେଲା କି। ଆଉ ଏପଟେ ମୁଁ ସାଲାଡ଼ ପାଇଁ ସବୁ ରେଡ଼ି କରିସାରିଛି। ଏ ପୁରା ପିଆଜ ଫିଆଜ, ଲଙ୍କା ଫଙ୍କା କାଟିକି, ଗାଜର ଫାଜର ସବୁ ଇଏ କରିଦେଇ, ଧନିଆ ପତ୍ର, ବାସ୍ ଏବେ ଖାଲି କାଟିବି ଆଉ କାମ କରି ଦେଖେଇବି। ଏବେ ଆମର ଫାଇନାଲି ମାନେ ସବୁ କାମ ସରିଗଲାଣି, ଖାଲି ଏବେ ଖିଆ ଚାଲିଛି। ପୁରା ମୋ ଅବସ୍ଥା ନାହିଁ, ମୁଁ ଗାଧେଇନି ଆଜି। କୁମଚ ମାନେ ଜଳୁଛି ମାନେ ପ୍ରବଳ, କାହିଁକିନା ଖାଣ୍ଡିଆ ଚୁଟି ଭଳିଆ ପଡ଼ିଥିବ ନା, ଯାହାହେଲେ ବି ଚୁଟି କାଟିଛି ହେଲା। ଭାଇଟା ଏଇଠି ଦେଖିଲେ ସମସ୍ତେ ସବୁ ମାନେ ସମସ୍ତେ ବସିକି ଖାଉଛନ୍ତି। ଟିକେ ପରେ ଦେଖ, ଆମର ସବୁ ଖିଆ ଦିଆ ସବୁ ସରିଯାଇଛି। ଏବେ ସମସ୍ତେ ଶୋଇଛନ୍ତି ଖାଇ ପିଇକି। ଏପଟରେ ସମସ୍ତେ ଶୋଇଛନ୍ତି ଆଉ ଏପଟେ ମାନେ ସବୁ ଖିଆ ପିଆ ସରିଯାଇଛି। ଏବେ ଏଠି ଆମର ପୁରା ପାଣି ଓଦା ହେଇଛି, ମାନେ ସବୁ ଏଇଠି ଛୋଟ ଜାଗାଟା ନା, ଯେହେତୁ ଜାଗା ନାହିଁ, ସର୍ଟ ଅଛି ଦୁଇଟା ରୁମ୍ରେ।
ସେଥିପାଇଁ ଏସବୁ ସଫା କରାହେଉଛି। ଏଇଠି ଦେଲେ ମୁଁ ଟିକେ ଶୋଇବି, ଟିକେ ଗଡ଼ିବି। ଆଉ ମୁଁ ବି ଖାଇ ଦେଇଛି, ଆଉ ଗାଧେଇନି ଏକଡ଼ା, ଟିକେ ରେଷ୍ଟ ନେଇସାରି ତାପରେ ଗାଧେଇବି ଆଉ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା, ଦେଖା ହେବ ଆଉ কোনো ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ। ଆଉ ଚ୍ୟାନେଲକୁ ଯିଏ ପ୍ରଥମ ଥର ପାଇଁ ଦେଖୁছে, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେତେବେଳେ ମୁଁ ଏମିତିଆ ଭିଡ଼ିଓ ପକାଇବି, ତୁମେମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଦେଖା ହେବ ଆଉ কোনো ଭିଡ଼ିଓରେ। ଟାଟା।